ନମସ୍କାର ଫ୍ରେଣ୍ଡସ୍, ହାଉସ୍ ୱାଇଫ୍ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଶୁଖିଲା ନଡ଼ିଆରୁ ତେଲ କେମିତି କାଢ଼ିବା, ତା'ର ପ୍ରୋସେସ୍ ଆମେ ଦେଖିବା। ସମ୍ପୂର୍ଣ୍ଣ ପ୍ରୋସେସ୍କୁ ଜାଣିବା ପାଇଁ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିଦିଅନ୍ତୁ। ପୁଣି ଶୁଖିଲା ନଡ଼ିଆରୁ ନଡ଼ିଆ ତେଲ ବନାନ୍ତୁ। ଏଇଟା ଆମ ଛୋଟ, ଏଇ ତେଲକୁ ଆମେ ଛୋଟ ପିଲାଙ୍କର ମାଲିସ ପାଇଁ ୟୁଜ୍ କରିପାରିବା, ଓଠରେ ଲଗାଇ ପାରିବା। ଆମର ଚୁଟି ପାଇଁ ବହୁତ ଭଲ ଏବଂ ଆମର ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ଏବେ ଆସନ୍ତୁ ଷ୍ଟାର୍ଟ କରିବା ଶୁଖିଲା ନଡ଼ିଆରୁ ନଡ଼ିଆ ତେଲ କିପରି ପ୍ରିପେୟାର କରିବା। ଶୁଖିଲା ନଡ଼ିଆରୁ ତେଲ ପ୍ରିପେୟାର କରିବା ପାଇଁ ମୁଁ ଏଠି ଶୁଖିଲା ନଡ଼ିଆ ନେଇଯାଇଛି। ଦେଖନ୍ତୁ, ମୁଁ ଏତେ ସାରା ଶୁଖିଲା ନଡ଼ିଆ ନେଇଯାଇଛି। ବର୍ତ୍ତମାନ ଆମେ ନଡ଼ିଆକୁ ଛୋଟ ଛୋଟ ପିସ୍ରେ କାଟି ନେବା। ନଡ଼ିଆ ସବୁକୁ ଆମେ ଛୋଟ ଛୋଟ ପିସ୍ରେ ସବୁ କାଟି ନେବା। ନଡ଼ିଆ ସବୁକୁ ଏମିତି ଛୋଟ ଛୋଟ କାଟି ନେବା ଦ୍ୱାରା ଆମର ବାଟିବାରେ ସୁବିଧା ହୋଇଥାଏ, ସୁବିଧାରେ ବାଟି ହୋଇଯାଏ। ଦେଖନ୍ତୁ, ଶୁଖିଲା ନଡ଼ିଆକୁ ମୁଁ ପୁରା ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ପୁରା ପତଳା ପତଳା କରି ମୁଁ କାଟି ନେଇଛି। ଆମକୁ ଏଇଟା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ ଆଉ ଭଲସେ ଗ୍ରାଇଣ୍ଡିଙ୍ଗ ବି ହୋଇଯିବ। ବର୍ତ୍ତମାନ ଆମେ ଗୋଟେ ବ୍ଲେଣ୍ଡିଙ୍ଗ ଜାର୍ ନେଇଯିବା। ସେଥିରେ ଅଳ୍ପ ଅଳ୍ପ କରି କଟା ନଡ଼ିଆ ସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆମେ ସେଥିରେ ଅଳ୍ପ ପାଣି ଦେଇନେବା। ଦେଖନ୍ତୁ, ଏଇଠି ପୁରା ନଡ଼ିଆ ବୁଡ଼ିଲା ଭଳି ପାଣି ମୁଁ ନେଇଯାଇଛି। ଦେଖନ୍ତୁ, ନଡ଼ିଆକୁ ମୁଁ ଭଲରେ ବାଟି ନେଇଛି। ବର୍ତ୍ତମାନ ଆମେ ତାକୁ ଛାଣି ନେଇକି ନଡ଼ିଆ ରସ ସବୁ ଗୋଟେ ଜାଗାରେ ରଖିବା। ସେଥିପାଇଁ ମୁଁ ଗୋଟେ କାଚ ବାଉଲ୍ ନେଇଯାଇଛି। ତା ଉପରେ ମୁଁ ଏହିପରି ଜାଲି ଜାଲି ଟାଇପ୍ର ଗୋଟେ ଛଣା ରଖିନେବି। ତା ଉପରେ ପକାଇ ନେବା ଗୋଟେ କପଡ଼ା। ସେଇଥିରେ ମୁଁ ଏଇ ବଟା ନଡ଼ିଆକୁ ପକାଇ ନେବି। ତାପରେ ଏହିପରି ଭାବରେ ଆମେ ଭଲସେ ଚିପୁଡ଼ିକି ନଡ଼ିଆ ରସ ସବୁ କାଢ଼ି ନେବା। ଦେଖନ୍ତୁ, ମୁଁ ଭଲସେ ନଡ଼ିଆ ରସ ସବୁ କାଢ଼ି ନେଇଛି। ଆମେ ସେମ୍ ପ୍ରୋସେସ୍ରେ ଅଳ୍ପ ଅଳ୍ପ କରି ସବୁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଏହିପରି ଛାଣି ନେବା। ଏଇଠି ନଡ଼ିଆରୁ ଆମେ ସବୁ ରସ ବାହାର କରି ନେଇଛେ। ଆଉ ଏଇଟା ଯେଉଁ ନଡ଼ିଆର ରହିଗଲା ସବୁ ଖଦଡ଼ ଗୁଡ଼ା, ଏଗୁଡ଼ା ଆମେ ବିଲକୁଲ ବି ନଷ୍ଟ ହେବାକୁ ଦେବାନି। ଏଥିରୁ ଆମେ ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଏ ଯେଉଁ ନଡ଼ିଆର ରସ କାଢ଼ି ରଖିଥିଲେ, ତାକୁ 15ରୁ 20 ମିନିଟ୍ ପାଇଁ ଫୁଟିବା ପାଇଁ ବସେଇ ନେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ ରଖିଛି ମିଡ଼ିୟମ୍ ହାଇ।
ବର୍ତ୍ତମାନ ଫୁଟିବା ଷ୍ଟାର୍ଟ ହୋଇଗଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା, ଏପରି ଗୋଳେଇ ନେବା। ଏଠି ଦେଖନ୍ତୁ, 15ରୁ 20 ମିନିଟ୍ ହୋଇଯାଇଛି। ଆମର ଏଇଠି ଫୁଟିକି ନଡ଼ିଆର କ୍ରିମି ଅଂଶ ଆଉ ପାଣି ସେପାରେଟ୍ ହେବାକୁ ଲାଗିଲାଣି। ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ପୁରା ଥଣ୍ଡା ହେବା ପାଇଁ ୟାକୁ ଛାଡ଼ିଦେବା। ଆମେ ଫୁଟେଇକି ଥଣ୍ଡା ହେବା ପାଇଁ ରଖିଥିଲେ, ବର୍ତ୍ତମାନ ଆମର ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହୋଇଗଲାଣି। ଆମେ ଏହାକୁ 7ରୁ 8 ଘଣ୍ଟା ଫ୍ରିଜ୍ରେ ରଖିନେବା, ନହେଲେ ସମ୍ପୂର୍ଣ୍ଣ ଗୋଟେ ରାତି ପାଇଁ ଫ୍ରିଜ୍ରେ ରଖିନେବା। ଫ୍ରିଜ୍ରେ ରଖିବା ଆମର 7ରୁ 8 ଘଣ୍ଟା ହୋଇଯାଇଛି। ମୁଁ ବର୍ତ୍ତମାନ ଫ୍ରିଜ୍ରୁ କାଢ଼ି ଆଣିଛି। ଦେଖନ୍ତୁ, ବର୍ତ୍ତମାନ କେମିତି ନଡ଼ିଆର କ୍ରିମ୍ ସବୁ ଉପରେ ବସିଯାଇଛି। ଦେଖନ୍ତୁ, ପାଣି ଆଉ କ୍ରିମ୍ ସେପାରେଟ୍ ହେଇଯାଇଛି। ୟାକୁ ଆମେ ଗୋଟେ ପ୍ୟାନ୍ ନେଇଯିବା। ସେ ପ୍ୟାନ୍ରେ କ୍ରିମ୍କୁ ସବୁ ଅଳ୍ପ ଅଳ୍ପ କରି ଉପରୁ ଉପରୁ କାଢ଼ି ନେବା। ଦେଖନ୍ତୁ, ମୁଁ ନଡ଼ିଆ କ୍ରିମ୍ ସବୁ ଗୋଟେ ପ୍ୟାନ୍କୁ କାଢ଼ି ନେଇଛି। ଆମେ ଏଇ ପ୍ରୋସେସ୍ ଆପ୍ଲାଏ କରିବା ଦ୍ୱାରା ଆମର ବହୁତ କମ୍ ଗ୍ୟାସ୍ ଖର୍ଚ୍ଚରେ ଆମେ ନଡ଼ିଆରୁ ନଡ଼ିଆ ତେଲ ବାହାର କରିପାରିବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଏଇ ଯେଉଁ ନଡ଼ିଆ କ୍ରିମ୍ ପ୍ୟାନ୍କୁ କାଢ଼ିଛେ, ସେଇଟା ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ବସାଇ ନେବା। ଗ୍ୟାସ୍ର ଫ୍ଲେମ୍ ମୁଁ ଅନ୍ କରିନେଇଛି। ବର୍ତ୍ତମାନ ପ୍ୟାନ୍ରେ ରଖିଥିବା କୋକୋନଟ୍ କ୍ରିମ୍କୁ ଗ୍ୟାସ୍ରେ ବସାଇ ନେବା। ଆମେ କ୍ରିମ୍ରୁ ଅଏଲ୍ ସେପାରେଟ୍ ହେଲା ପର୍ଯ୍ୟନ୍ତ ୟାକୁ ଏମିତି ଗ୍ୟାସ୍ରେ ବସେଇବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ଫୁଟିବା ଷ୍ଟାର୍ଟ ହେଲାଣି। ମୁଁ ଏଇ କଣ୍ଡିସନରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ନେଇଛି। ତେଲ ବି କ୍ରିମ୍ ଠାରୁ ସେପାରେଟ୍ ହେବାକୁ ଲାଗିଲାଣି। କିନ୍ତୁ ଏଇ ଯେଉଁ ଧଳା ଧଳା ଭାସୁଛି ନା, ଏଇଗୁଡ଼ା ହେଲା ପାଣି ଭାଗ। ଏଇଟା ସମ୍ପୂର୍ଣ୍ଣ ନ ଶୁଖିଲା ପର୍ଯ୍ୟନ୍ତ ଆମେ ଏହିପରି ବସେଇକି ରଖିବା। ପାଣି ଭାଗ ସମ୍ପୂର୍ଣ୍ଣ ଶୁଖିଲା ପରେ ଯାଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ପାଣି ଭାଗ ରହିଗଲେ ଆମର ତେଲ ବହୁତ କମ୍ ଦିନରେ ତା ଦେହରୁ ମାନେ ଗୋଟେ ଖରାପ ସ୍ମେଲ୍ ବାହାରେ। ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ କ୍ରିମ୍ ଆଉ ତେଲ ପୁରା ସେପାରେଟ୍ ହୋଇଗଲାଣି, ଆଉ ଯେଉଁ ପାଣି ଭାଗ ଥିଲା ସିଏ ବି ଭଲରେ ଶୁଖିଗଲାଣି। ବର୍ତ୍ତମାନ ଏଇ କଣ୍ଡିସନରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଏବଂ ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଅପେକ୍ଷା କରିବା। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ତେଲ ସେପାରେଟ୍ ହୋଇଗଲାଣି କ୍ରିମ୍ ଠାରୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ସମ୍ପୂର୍ଣ୍ଣ ଥଣ୍ଡା ହେବା ପାଇଁ ଅପେକ୍ଷା କରିବା। ଆମର ସମ୍ପୂର୍ଣ୍ଣ ଥଣ୍ଡା ହୋଇଗଲାଣି। ବର୍ତ୍ତମାନ ଆମେ ଛାଣି ନେବା। ସେଥିପାଇଁ ମୁଁ ନେଇଯାଇଛି ଗୋଟେ କାଚର ଜାର୍ଟେ। ଆଉ ଦେଖନ୍ତୁ, ମୁଁ ଗୋଟେ ଛଣା ନେଇଯାଇଛି। ଆପଣ ବି ଚାହିଁଲେ ଯେକୌଣସି ଛଣା ନେଇପାରିବେ, କିନ୍ତୁ ଏମିତି ଛଣା ୟୁଜ୍ କରନ୍ତୁ ଯାହାର ଜାଲି ଗୁଡ଼ା ବହୁତ ଛୋଟ ଛୋଟ ଥିବ, ନହେଲେ ସେଇ ଯେଉଁ ତେଲର ନଡ଼ିଆର କ୍ରିମ୍ ଅଛି, ସେ କ୍ରିମ୍ ଗୁଡ଼ାକ ଏ ଜାଲିରେ ବାହାରିଯାଏ। ଆମେ ଛାଣି ନେବା। ଦେଖନ୍ତୁ, ଆମେ ଏହିପରି ଧୀରେ ଧୀରେ ପ୍ରେସ୍ କରି ତେଲ ସବୁକୁ କାଢ଼ି ନେବା। ଦେଖିପାରିବେ, ମୁଁ ଏଠି ସବୁ ତେଲକୁ ଛାଣି ନେଇଛି। ଦେଖନ୍ତୁ, କେତେ ବଢ଼ିଆ ତେଲ ଆମର ବନିଛି। ଆପଣଙ୍କ ଘରେ ବି ଯଦି ନଡ଼ିଆ ଶୁଖିଯାଉଛି, ଆପଣ ଏଇ ପ୍ରୋସେସ୍ରେ ନଡ଼ିଆରୁ ତେଲ ବାହାର କରିପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।